Hello and welcome to the channel. This is the CBSE class 7 lesson 2, Try Again. ତ କ୍ଲାସ୍ 7ର ଲେସନ୍ 2କୁ ଆମେ ଦେଖିବାକୁ ଯାଉଛେ ଟ୍ରାଏ ଏଗେନ୍, ଯାହାର ନାଁ ଅର୍ଥାତ୍ ପୁଣି ଥରେ ଚେଷ୍ଟା କରିବା। The poem Try Again tells the story of King Bruce of Scotland. ତେଣୁ ଏଇ ପୋଏମ୍ରେ ଆମେ, ଯାହାର ନାଁ ହେଉଛି ଟ୍ରାଏ ଏଗେନ୍, ସେଇଥିରେ ଗୋଟେ ଏମିତି ଗୋଟେ ଗପ ବିଷୟରେ ଆମେ ଜାଣିବା, ଏମିତି ଜଣଙ୍କ ବିଷୟରେ ଜାଣିବା ଯିଏ ହେଉଛନ୍ତି ସ୍କଟଲ୍ୟାଣ୍ଡର ରାଜା, ଯାହାଙ୍କ ନାଁ ହେଲା King Bruce, who is feeling discouraged after failing multiple times. ତେଣୁ ସେ ହତୋତ୍ସାହ ହେଇଯାଇଛନ୍ତି, କାରଣ ବାରମ୍ବାର ସେ ଚେଷ୍ଟା କରି କରି to achieve a great deed, କୌଣସି ଏକ ବଡ଼ କାମ କରିବାରେ ସେ ବାରମ୍ବାର ଟ୍ରାଏ କରିକି ମଧ୍ୟ, ଚେଷ୍ଟା କରିକି ମଧ୍ୟ, ସେ ଯେତେ ଥର ଚେଷ୍ଟା କରୁଛନ୍ତି ସେତେ ଥର ସେ ସେଥିରେ ଫେଲ୍ ହେଇଯାଉଛନ୍ତି। ସେଇଥିପାଇଁ ସେ ହାରାସ ହେଇଯାଇଛନ୍ତି। ତ ଫର୍ his people, ସେ ଯେଉଁ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ମହାନ କାମ କରିବାକୁ ଚାହୁଁଛନ୍ତି ତାଙ୍କ ଲୋକମାନଙ୍କ ପାଇଁ, ତାଙ୍କ ପ୍ରଜାମାନଙ୍କ ପାଇଁ, ସେଥିରେ ସେ ଫେଲ୍ ହେଇଯାଉଛନ୍ତି। So overcome with despair, he considers giving up. ତେଣୁ ବାରମ୍ବାର ଏମିତି ହତାଶ ହେଇକି ସେ ଆଉ ଧୈର୍ଯ୍ୟ ତାଙ୍କର ରହୁନି। ସେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ସେ କାମଟାକୁ ପରିତ୍ୟାଗ କରିଦେବେ, ଛାଡ଼ିଦେବେ। So while sitting in a gloomy mood, he observes a spire, sorry, spider attempting to climb a silken thread to reach its web. ତେଣୁ ଏଇଭଳି ଭାବରେ ଯେତେବେଳେ ଦୁଃଖ ଅବସ୍ଥାରେ ସେ ଗୋଟେ ବସିଛନ୍ତି, ହଠାତ୍ ସେ ଅବଜର୍ଭ କଲେ, ତାଙ୍କ ନଜର ଆସିଲା ଯେ ଗୋଟେ ବୁଢ଼ିଆଣୀଟିଏ ସେ ଚଢ଼ିବାକୁ ଚେଷ୍ଟା କରୁଛି, ବାରମ୍ବାର ଚେଷ୍ଟା କରୁଛି ଗୋଟେ ସିଲକେନ୍ ଥ୍ରେଡ଼୍, ଯେଉଁଟାକି ତା'ର ପଛପଟୁ ବାହାରିଥାଏ, ଯେଉଁଥିରେ ସେ ଚଢ଼ିକି ଯେକୌଣସି ଜାଗାକୁ ଯାଇଥାଏ। ତ ସେଇ ସ୍ପାଇଡ଼ରଟା, ସେ ବୁଢ଼ିଆଣୀଟା ସେଇଥିରେ ସେ ଚଢ଼ିବାକୁ ଚେଷ୍ଟା କରୁଛି। ତ ଯେଉଁଥିରେ ସେ ଖସି ଖସି ଆସିବ, ଏଥିରେ ପୁଣି ସେ ଆଉ ଥରେ ରିଟର୍ଣ୍ଣ ଚଢ଼ିକି ମଧ୍ୟ ଯିବ। ତେଣୁ ୟାର ଯେଉଁ ୱେବ୍ ଯାଏଁ, ଇଏ ଯେଉଁଠି ତା'ର ଘର, ଯେଉଁଠି ସେ ଯେଉଁ ସ୍ପାଇଡ଼ର ୱେବ୍ ବନେଇଥିବ, ବୁଢ଼ିଆଣୀର ଜାଲ, ତ ସେଇ ଜାଗାକୁ ଯିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନାହିଁ, କିନ୍ତୁ ବାରମ୍ବାର ଚେଷ୍ଟା କରୁଛି। The spider falls several times but persists. ସେ ବାରମ୍ବାର ଚେଷ୍ଟା କରିକି ମଧ୍ୟ, ବହୁତ ଥର ଚେଷ୍ଟା କଲାଣି, କିନ୍ତୁ ହେଲେ ସେ ହାର ମାନୁନି, ସେ ପୁଣି ଚେଷ୍ଟା ଚଲେଇଛି। ମେକିଂ ନାଇନ୍ ବ୍ରେଭ୍ ଆଟେମ୍ପଟ୍ସ. ଏମିତି ହେଇ ହେଇକା ସେ ନଅ ଥର ବହୁତ ସାହସିକର ସହିତ ସେ ଚେଷ୍ଟା ଚଲେଇଛି। ଅନ୍ the 10th try, କିନ୍ତୁ ଦଶମ ଥର, ଇଟ୍ ସକ୍ସିଡ୍ସ, ଇଏ ଏକଦମ ସଫଳ ହେଉଛି ଏବଂ ରିଚିଂ it's web, ଏହାର ୱେବ୍ ପାଖରେ ଯାଇକି ପହଞ୍ଚି ଯାଉଛି। Inspired by the spider's determination, ତେଣୁ ବୁଢ଼ିଆଣୀର ଏଇ ଯେଉଁ ଡିଟର୍ମିନେସନ୍, ଏ ଯେଉଁ ଦୃଢ଼ ଇଚ୍ଛା ଦ୍ୱାରା ଇନ୍ସପାୟାର ହେଇକି, ମାନେ ଅନୁପ୍ରାଣିତ ହୋଇକି, King Bruce realizes the importance of perseverance. ତେଣୁ କିଙ୍ଗ ବ୍ରୁସ୍ ଏଠି ରିଅଲାଇଜ୍ କରିଛନ୍ତି, ଏଠି ନିଜେ ଅନୁଭବ କରିଛନ୍ତି ଯେ ପରସିଭେରେନ୍ସର ଇମ୍ପୋର୍ଟାନ୍ସ କେତେ, ଅର୍ଥାତ୍ ତୁମେ ଦୃଢ଼ ଶକ୍ତିରେ ତୁମେ ଲାଗି ରହିବ, ନିରନ୍ତର ଲାଗି ରହିବ ଯଦି ଗୋଟେ କାମରେ, ତାହେଲେ ସେଇଟା ନିଶ୍ଚୟ କେବେ ନା କେବେ ସଫଳ ହେବ। ଏହା ସେ ଏଠୁ ଶିଖିଲେ। So he decides to try again. ତେଣୁ ସେ ବାରମ୍ବାର ଚେଷ୍ଟା କରି କରି ଯେଉଁ ହାରି ଯାଇଥିଲେ, ଏବେ ସେ ଡିସାଇଡ଼୍ କଲେ, ନିଶ୍ଚିତ କଲେ ଯେ ପୁଣି ଥରେ ସେ ଟ୍ରାଏ କରିବେ। And this time he succeeds. ଆଉ ଏଥର ସେ ସଫଳ ମଧ୍ୟ ହେଲେ। So the poem conveys the message that persistence and resilience in the face of failure lead to success. ତେଣୁ ଏ ପୋଏମ୍ ଏଇଆ ଆମକୁ ଜଣାଇବାକୁ ଚାହୁଁଛି, ଏଇଭଳି ଗୋଟେ ସନ୍ଦେଶ, ବାର୍ତ୍ତା ଜଣାଇବାକୁ ଚାହୁଁଛି ଯେ ପରସିଷ୍ଟେନ୍ସ, ବାରମ୍ବାର ଲାଗି ରହିବା, ଆଣ୍ଡ ରେଜିଲିଏନ୍ସ, ବହୁତ ପରିଶ୍ରମର ସହିତ ଆଗକୁ ବଢ଼ି ଚାଲିବା, in the face of failure, ତେଣୁ ଯେତେ ହାରିଲେ ମଧ୍ୟ ସେଇ କାମରେ ଲାଗି ରହିବା ଯଦି, ତାହେଲେ ଲିଡ୍ ଟୁ ସକ୍ସେସ୍, ଆମକୁ ସଫଳତା ଆଡ଼କୁ ନେଇକି ଯିବ। ଏବେ ଆମେ ତାକୁ ଡିଟେଲ୍ସରେ ଦେଖିବା। The poem Try Again by Eliza Cook is a motivational story. ତେଣୁ ଏ ଯେଉଁ ଟ୍ରାଏ ଏଗେନ୍ ପୋଏମ୍ଟା, ୟାକୁ ଲେଖିଛନ୍ତି ଏଲିଜା କୁକ୍, ଯେଉଁଟାକି ଗୋଟେ ମୋଟିଭେସନାଲ୍ ଷ୍ଟୋରି ଆମକୁ ଜଣାଉଛି, ଅର୍ଥାତ୍ ଆମକୁ ଆଗକୁ ବଢ଼ିବାର, କିଛି କରିବାର, ମୋଟିଭେଟ୍ କରିବାର ଇଏ ଗପ, ଇଏ ଷ୍ଟୋରି ଆମକୁ ଜଣାଉଛି। କାହା ବିଷୟରେ? ଆବାଉଟ୍ Persistence and never giving up. ତେଣୁ ଦୃଢ଼ତାର ସହିତ ଗୋଟେ ଜାଗାରେ ଲାଗି ରହିବା ଏବଂ ନେଭର ଗିଭ୍ ଅପ୍, କେବେ ହେଲେ ନ ଛାଡ଼ିବା, ଇଭିନ୍ ଆଫ୍ଟର ରିପିଟେଡ଼୍ ଫେଲିୟର୍ସ, ବାରମ୍ବାର ଫେଲ୍ ହେଲେ ମଧ୍ୟ କୌଣସି କାମକୁ ଯଦି ଆମେ ନେଇଛେ କରିବା ପାଇଁ, ତାକୁ ନିଶ୍ଚୟ କରିକି ଦେଖେଇବାର ଅଛି। It tells the tale of King Bruce of Scotland. ତେଣୁ ଇଏ ସ୍କଟଲ୍ୟାଣ୍ଡର ରାଜା କିଙ୍ଗ ବ୍ରୁସ୍ଙ୍କ ଗପକୁ କହୁଛି, ତାଙ୍କ ବିଷୟରେ କହୁଛି, who learns a valuable lesson, ଯିଏକି ଗୋଟେ ବହୁତ ମୂଲ୍ୟବାନ ଶିକ୍ଷା ଗୋଟେ ପାଇଲେ, ଫ୍ରମ୍ ଏ ସ୍ପାଇଡର୍ସ ଡିଟର୍ମିନେସନ୍। ଗୋଟେ ବୁଢ଼ିଆଣୀର ଦୃଢ଼ତା, ଦୃଢ଼ ମନତାରୁ ସେ ଯେଉଁ କଥାଟା ଶିଖିଲେ, କ'ଣ ଶିଖିଲେ, କେମିତି ଶିଖିଲେ, ସେଇ ବିଷୟରେ ଏଠି ଦିଆଯାଇଛି। Below is a detailed yet simple summary of the poem in English, tailored for class 7 students to understand easily. ତେଣୁ ୟାକୁ ଆମେ ବହୁତ ଭଲ ଭାବରେ ବୁଝିପାରିବା। କ୍ଲାସ୍ ସେକେଣ୍ଡ ସେଭେନ୍ର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ଦିଆଯାଇଛି। The poem Try Again is about King Bruce of Scotland. ତେଣୁ ଏଇ ଯେଉଁ ପୋଏମ୍ ଟ୍ରାଏ ଏଗେନ୍, ଇଏ ହେଉଛି ସ୍କଟଲ୍ୟାଣ୍ଡର ରାଜା କିଙ୍ଗ ବ୍ରୁସ୍ଙ୍କ ବିଷୟରେ, who is feeling sad and hopeless, ଯିଏକି ବହୁତ ଦୁଃଖିତ ଏବଂ ନିରାଶ ହେଇଯାଇଛନ୍ତି। He has been trying hard to do something great for his people. ତେଣୁ ଲୋକମାନଙ୍କ ପାଇଁ, ତାଙ୍କ ପ୍ରଜାମାନଙ୍କ ପାଇଁ ସେ କିଛି କିଛି ବଡ଼ ଧରଣର କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କଠିନ ପରିଶ୍ରମ ବି କରିଛନ୍ତି। But he keeps failing. କିନ୍ତୁ ବାରମ୍ବାର ସେ ଏଥିରେ ଫେଲ୍ ହେଇଯାଇଛନ୍ତି, ବିଫଳ ହେଇଯାଉଛନ୍ତି। Tired and upset, he lies down and thinks about giving up. ତେଣୁ ଏଥିରେ ସେ ହାଲିଆ ହେଇକି, ବାରମ୍ବାର କ୍ଳାନ୍ତ ହେଇକି ସେ ଅପସେଟ୍ ହେଇଯାଇଛନ୍ତି, ଦୁଃଖିତ ହେଇଯାଇଛନ୍ତି ଏବଂ ସେ ହାରାସ ହେଇକରି ସେ ବର୍ତ୍ତମାନ ବସି ପଡ଼ିଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ସେ କାମକୁ ସେ ଛାଡ଼ିଦେବେ। While he is feeling low, he notices a spider trying to climb up a thin thread to reach its web on the ceiling. ତେଣୁ ଯେତେବେଳେ ଏଇ ଜିନିଷଟା ସେ ଫିଲ୍ କରିକି ବସି ପଡ଼ିଛନ୍ତି, ସେ କେଉଁ କାମ କରୁଛନ୍ତି ଏଠି ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ତେଣୁ ତା ବିଷୟକୁ ଆମେ ଯିବା ନାହିଁ। ଆମେ ଜାଣିବାର ଅଛି ସେ କ'ଣ ଶିଖିଲେ ଆଉ ଯେଉଁ ଜିନିଷଟା ଆମେ ଶିଖିବା ଦରକାର, ଯେକୌଣସି କାମ ହେଉ, ବଡ଼ ଛୋଟ ଯେକୌଣସି କାମ ହେଉ। He notices a spider. ତେଣୁ ହତାଶ ହେଇକି ବସୁଛନ୍ତି, ତାଙ୍କ ନଜରରେ ପଡ଼ୁଛି ଗୋଟେ ବୁଢ଼ିଆଣୀ, ଯିଏକି ଟ୍ରାଏ କରୁଛି ଚଢ଼ିବା ପାଇଁ। ତେଣୁ ସେ ଚଢ଼ିବା ପାଇଁ ଯେଉଁ ଚେଷ୍ଟା କରୁଛି, କେଉଁଠି ନା ଗୋଟେ ସରୁ ସୂତାରେ, ଯେଉଁଟାକି ତା'ର ବଡ଼ିରୁ ହିଁ ବାହାରିଥାଏ ପଛପଟୁ, ଯେଉଁଥିରେ ସେ ଓହଳିକି ତଳକୁ ଆସିଥାଏ, ସେଇଥିରେ ପୁଣି ଚଢ଼ିକି ଓଲଟା ତା ଘରକୁ ହିଁ ସେ ଯିବ, ତା ୱେବ୍, ତା ଜାଲକୁ ହିଁ ଯିବ, ଯେଉଁଟାକି ସେ ଘରର ବା ସେ ଜାଗାର ସିଲିଂରେ ଅଛି, ଅର୍ଥାତ୍ ଛାତରେ ଅଛି। ହେଲା ତ? ଛାତର ତଳ ପଟକୁ ଯେତେବେଳେ କୁହାଯାଏ, ଆମେ ଘର ଭିତରୁ ଦେଖିଥାଉ, ଭିତରୁ ତଳକୁ ସିଲିଂ କୁହାଯାଏ, ଛାତର ଉପରକୁ ରୁଫ୍ କୁହାଯାଏ। ତେଣୁ ଏ ସିଲିଂ ଆମ ସଦାବେଳେ ମୁଁ ତୁମ ଘର ଯଦି ଦେଖିବ, ତାହେଲେ ଯେଉଁ ଗୋଟେ କଣ ପଟେ, ଗୋଟେ କର୍ଣ୍ଣର ସାଇଡ଼୍ରେ ଏମାନେ ସବୁ ସିଲିଂରେ ବୁଢ଼ିଆଣୀ ଜାଲ ସବୁ ହେଇଥାଏ। ଆମେ ତାକୁ ବାଡ଼ି ଲଗେଇକି ତାକୁ କାଢ଼ିଥାଉ। ହେଲା? ତେଣୁ ଇଏ ସେମିତି ହେଇଛି। The spider's task looks very difficult because the thread is delicate. କିନ୍ତୁ ଏଠି ଆଉ ଗୋଟେ ଅସୁବିଧା କ'ଣ ନା, ବୁଢ଼ିଆଣୀର ଏଇ ଯେଉଁ କାମଟା, ଇଏ ମଧ୍ୟ ଆହୁରି ଅସୁବିଧା, ଆହୁରି ପ୍ରୋବ୍ଲେମାଟିକ୍। କାହିଁକି ନା ସେ ଥ୍ରେଡ଼ଟା ବହୁତ ହି ଡେଲିକେଟ୍, ବହୁତ ହି ପତଳା, ବହୁତ କୋମଳ ମଧ୍ୟ। ତେଣୁ କ'ଣ ଯଦି ଏପଟ ସେପଟ ହେଇଗଲା, ସେ ଛିଡ଼ି ଯାଇପାରେ। And the distance is long. ଆଉ ୟା ସହିତ ସେଇଠୁ ଏକଦମ ତଳକୁ ଆସିବା ଆଉ ସିଲିଂକୁ ଯିବା, ଏହାର ବାଟ ବହୁତ ଲମ୍ବା। ବୁଝିଲା ତ? ତେଣୁ ଏଇ ଲମ୍ବା ବ୍ୟବଧାନ ଭିତରେ ସେ ଯେମିତି ସେ ଜାଗାରେ ପହଞ୍ଚିବ ଆଉ ସୁବିଧାରେ ପହଞ୍ଚିବ, ସିଏ ମଧ୍ୟ ଗୋଟେ problem. So the spider tries to climb but falls back to the ground. ତ ଏତେ ସବୁ ହେଲା ପରେ ମଧ୍ୟ ବୁଢ଼ିଆଣୀ ଚେଷ୍ଟା କରୁଛି ଚଢ଼ିବା ପାଇଁ, କିନ୍ତୁ ସେ ପୁଣି ଗ୍ରାଉଣ୍ଡ ଉପରେ ଆସିକି ପଡ଼ିଯାଉଛି। It doesn't give up and tries again and again, falling each time. ଯେତେବେଳେ ଥରେ ପଡ଼ିଯାଉଛି, ସେ ପୁଣି ଚେଷ୍ଟା କରୁଛି, ପୁଣି ପଡ଼ିଯାଉଛି, ପୁଣି ଚେଷ୍ଟା କରିଚାଲିଛି। ତେଣୁ ଯେତେ ଥର ଚଢ଼ୁଛି, ସେଥର ସେ ତଳକୁ ତଳକୁ ପଡ଼ି ଯାଉଛି। ଏମିତି ସେ ବାରମ୍ବାର କଲାଣି, କିନ୍ତୁ ହେଲେ ବି it doesn't give up. ଇଏ ତା'ର କାମ ବିଲକୁଲ ବି ଛାଡ଼ୁନାହିଁ। ସେ ଯେମିତି ହେଲେ ବି ଯିବ, ତା'ର ଏଇଟା ଲକ୍ଷ୍ୟ। So King Bruce counts nine attempt. ସେ ଦେଖିଲେ ଯେ ବୁଢ଼ିଆଣୀ ଯେତେବେଳେ କରୁଛି, ସେ ତାକୁ ଗଣି ଚାଲିଲେ ଯେ କେତେଥର ହେଲା। ନଅ ଥର ହେଲା।
And each time the spider fails. ଆଉ ସେ ନଅ ଥର ଚେଷ୍ଟା କଲାଣି, ନଅ ଥର ଯାକ ତଳେ ପଡ଼ିଲାଣି। So he thinks it will stop trying. ତେଣୁ ତାଙ୍କୁ ଲାଗିଯାଏ ଇଏ ମଧ୍ୟ ଏଇଟା କାହିଁକି କରୁଛି, ଇଏ ଏବେ ଆଉ ଚଢ଼ିବା ସେପଟେ ଛାଡ଼ିଦେବ। But the spider keeps going. କିନ୍ତୁ ବୁଢ଼ିଆଣୀ ଏଠି ତାଙ୍କୁ ଆଶ୍ଚର୍ଯ୍ୟ କରାଇଦେଲା ଯେ ସେ ବାରମ୍ବାର ଚେଷ୍ଟା କଲା, ସେ ପୁଣି ସେମିତି ଚଢ଼ି ଚାଲିଛି। On its 10th try, ତେଣୁ ଦଶମ ଥର ଯେତେବେଳେ ସେ ଚେଷ୍ଟା କଲା, the spider moves slowly and steadily. ବର୍ତ୍ତମାନ ସେ ଆଉ ଟିକେ ଧୀରେ ଧୀରେ ଗଲା ଏବଂ ଷ୍ଟେଡ଼ିଲି ଅର୍ଥାତ୍ ସ୍ଥିର ଭାବରେ ଗଲା। ଇଞ୍ଚ ବାଇ ଇଞ୍ଚ, ଇଞ୍ଚେ ଇଞ୍ଚେ କରିକି ସେ ଉପରକୁ ଧୀରେ ଧୀରେ କି ଚାଲିଲା। Finally reaches its web with a brave final effort. ଆଉ ଶେଷରେ ସେ ତା'ର ଲକ୍ଷ୍ୟରେ ପହଞ୍ଚିଗଲା, ଯେଉଁଟାକି ହେଉଛି ତା'ର ଜାଲରେ, ଯେଉଁଟାକି ସେ ସାହସିକତାର ସହିତ ଫାଇନାଲ୍ ଏଫର୍ଟ ବର୍ତ୍ତମାନ ହେଲା ଆଉ ସେ ତା କାମରେ ସଫଳ ହେଲା। ତେଣୁ ଆମେ ଯେକୌଣସି କାମ କରିବା, ସେଇଥିରେ ଆମକୁ ସ୍ଲୋଲି ଅର୍ଥାତ୍ ଧୀରେ ଧୀରେ ହିଁ ଆଗକୁ ବଢ଼ିବାକୁ ପଡ଼ିବ ଆଉ ସ୍ଥିରତାର ସହିତ ବଢ଼ିବାକୁ ପଡ଼ିବ। ଅତ୍ୟଧିକ ଯଦି ଆମେ ସ୍ପିଡ଼ ଲଗାଇବା କି ହଠାତ୍ କୌଣସି ଜିନିଷ ହେଇଯିବ ବୋଲି ଭାବିବା, ତାହେଲେ ହେବ ନାହିଁ ଏବଂ ବାରମ୍ବାର ସେ କାମକୁ କରିବାକୁ ପଡ଼ିବ। ତ seeing the spider succeed after so many failures inspires King Bruce. ତେଣୁ ଯେତେବେଳେ ସ୍ପାଇଡ଼ରକୁ ଦେଖିଲେ ଯେ ସେ ନଅ ଥର ଆଟେମ୍ପ୍ଟ କରିକି ଦଶମ ଥର ଯେତେବେଳେ ତାକୁ ସକ୍ସେସ୍ ମିଳିଯାଉଛି, ଏତେ ସବୁ ଫେଲିୟର ହେଲା ପରେ ମଧ୍ୟ, ତେଣୁ କିଙ୍ଗ ବ୍ରୁସ୍ ଭାବିଲେ ଯେ ସିଏ କାହିଁକି ତାଙ୍କ କାମ ଯେଉଁ ଲକ୍ଷ୍ୟଟା ରଖିଛନ୍ତି, ସିଏ ତାକୁ କାହିଁକି ଛାଡ଼ିବେ? ସିଏ ତାକୁ କରିବେ ଯେମିତି ହେଲେ ବି। He realizes that if a small spider can keep trying and win, he can too. ତେଣୁ ସେ ସେଠି ବୁଝିଲେ ଏବଂ ଅନୁଭବ କଲେ ଯେ ଗୋଟେ ଛୋଟ ବୁଢ଼ିଆଣୀଟେ ଯଦି ସେ ତା'ର କାମଟାକୁ ଜାରି ରଖୁଛି, ବାରମ୍ବାର କରୁଛି ଏବଂ ଶେଷରେ ଜିତି ଯାଉଛି, ତାହେଲେ ଇଏ ମଧ୍ୟ କାହିଁକି ସେମିତି ନ କରିପାରିବେ? So he cheers for the spider. ସେ ବୁଢ଼ିଆଣୀ ପାଇଁ ବହୁତ ଖୁସି ହେଲେ ଏବଂ ତାକୁ ଧନ୍ୟବାଦ ଦେଲେ and decides to try his great deed one more time. ତ ପୁଣି ଏଠୁ ଚେଷ୍ଟା କଲେ ଯେ ମୁଁ ଯେତେ ଥର ହାରିଯାଇଛି, ମୁଁ ଆଉ ଥରେ ପୁଣି ଚେଷ୍ଟା କରିବି, ପୁଣି ଯଦି ହାରିବି, ପୁଣି ଥରେ ଚେଷ୍ଟା କରିବି, କିନ୍ତୁ ମୁଁ ସେଇଟା କରିବାକୁ ହିଁ ପଡ଼ିବ ମୋତେ। ତେଣୁ ଏଇଆ ସେ ନିଷ୍ପତ୍ତି ନେଲେ। The poem ends by saying that King Bruce tried again. ତେଣୁ ପୋଏମ୍ ଲାଷ୍ଟକୁ ଏଇଆ କହୁଛି, ଶେଷ ହେଉଛି, କହୁଛି ଯେ ବ୍ରୁସ୍ ପୁଣି ଥରେ, ରାଜା ପୁଣି ଥରେ ଚେଷ୍ଟା କଲେ and this time he succeeded. ଆଉ ଏଥର ସେ ସକ୍ସେସ୍ ମଧ୍ୟ ପାଇଲେ, ଯେଉଁଟା ସେ ଆଶା କରିଥିଲେ ସେୟା ହେଲା। The story teaches us to keep trying. ତେଣୁ ଏଥିରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ଆମେ ବାରମ୍ବାର ସେ କାମକୁ ଚେଷ୍ଟା ଚଲେଇଥିବା, କାମ କରୁଥିବା। No matter how many times we fail. କୌଣସି ଫରକ ପଡ଼ୁନି ଯେ ଆମେ କେତେ ଥର ଫେଲ୍ ହେଲେ, କେମିତି ଫେଲ୍ ହେଲେ। ସେଥିରୁ ଆମକୁ ପ୍ରତି ଫେଲିୟରରୁ ଆମକୁ ଶିଖିବାକୁ ପଡ଼ିବ ଯେ ଆମର ଭୁଲ କ'ଣ ଥିଲା ଏବଂ ତା ସହିତ ଆଗକୁ ବଢ଼ିବାକୁ ପଡ଼ିବ, because persistence leads to success. ତେଣୁ ବାରମ୍ବାର ଏ କାମଟାକୁ କରିବା ଏବଂ ସେ କାମରେ ଲାଗି ରହିବା, ବୁଝିଲା ତ, ଏଇଟା ଦ୍ୱାରା ଆମକୁ ସକ୍ସେସ୍ ମିଳିବ। ଆଶା କରୁଛି ବହୁତ ଭଲ ଲାଗିଥିବ ଏବଂ ବୁଝି ହେଇଥିବ। Hope it helps. Please like, share and comment on this video. ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ବହୁତ ବହୁତ ଧନ୍ୟବାଦ।